ପିଲାମାନେ, ଆମେ ଶୁଣିଥିଲେ ମା ଆ ଟିରୁ ମାଟି ଜନ୍ମ ହେଲା, ଆ ଅକ୍ଷର ତା ମଧ୍ୟରେ ରହିଲା। ଏ ମାଟି ମଝିରେ ଆ ଅକ୍ଷର ରହିଲା। ସକଳ ଜୀବ ଜଗତ କରିଲା ଭିଆଣ। ଏ ଯେତେ ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରକୃତି ଆମେ ଦେଖୁଛେ, ଏକୁ ଜନ୍ମ କଲା କିଏ ନା ଏଇ ଆ ଅକ୍ଷର। ତେଣୁ ୟାର ନାମ ହେଉଛି ଆନନ୍ଦମୟ ଶକ୍ତି ତାର ନାମ। ଆନନ୍ଦମୟ ଶକ୍ତି ତାର ନାମ। ଜଳ, ସ୍ଥଳ, ବନ, ଗିରି, ଆକାଶ ସର୍ବତ୍ର ଯାହାର ହୁଏ ପ୍ରକାଶ। ଏ ସମସ୍ତଙ୍କ ଭିତରେ ଏହି ଆନନ୍ଦମୟ ଶକ୍ତି ଅଛନ୍ତି। ତା ବିହୁନେ ଗତି କାହାର ନାହିଁ। ୟାଙ୍କ ବିହୁନରେ, ଆଙ୍କ ବିନା, ଏ ଆନନ୍ଦମୟ ଶକ୍ତିଙ୍କ ବିନା କାହାର ଗତି ନାହିଁ। କେହି ରକ୍ଷା ପାଇପାରିବେନି, କେହି ବଞ୍ଚିପାରିବେ ନାହିଁ, କେହି ବଢ଼ିପାରିବେ ନାହିଁ। ତେଣୁ ତାକୁ ନ ସାଧିଲେ ମରଣ ହୋଇ। ଆକୁ ଯିଏ ସାଧନା କରୁନାହାନ୍ତି, ଆକୁ ଯେଉଁ ଏଇ ଆନନ୍ଦମୟ ଶକ୍ତିକୁ ଆଣିବା ପାଇଁ ଯିଏ ଚେଷ୍ଟା କରୁନାହାନ୍ତି, ଯିଏ ପରିଶ୍ରମ କରୁନାହାନ୍ତି, ଯିଏ ଏହାକୁ ମାନୁନାହାନ୍ତି, ଅମାନିଆ ହେଇକି ଚଳୁଛନ୍ତି, ତାଙ୍କର ଏ ଆନନ୍ଦମୟ ଶକ୍ତି କମିଯାଉଛି। ତେଣୁ ଆକୁ ନ ସାଧିଲେ, ନ ଆଣିଲେ ପ୍ରକୃତରେ ମରଣ ହୋଇଥାଏ। କିନ୍ତୁ ଆକୁ ସାଧନା କରିକି ଯେଉଁମାନଙ୍କର ମରଣ ହୁଏ, ସେମାନଙ୍କର କେବଳ ମାତ୍ର ପରିବର୍ତ୍ତନ। କିନ୍ତୁ ଆକୁ ନ ସାଧିକି, ଏ ଆତ୍ମଶକ୍ତିକି ନ ଆଣିକି, ଏ ଆନନ୍ଦମୟ ଶକ୍ତିକି ନ ଆଣିକି ଯେଉଁମାନେ ଆଉ ଯିଏ ଯାହା କରୁଛନ୍ତି, ଯେତେ କାମ କରୁଛନ୍ତି, ଯାହା ବି କରୁଛନ୍ତି, ସେ ନିଶ୍ଚିତ ତାଙ୍କର ମରଣ। ସେଇ ମରଣଟାରେ ସେମାନେ ଅନ୍ତର ଭିତରେ କାନ୍ଦି କାନ୍ଦି ଯାଆନ୍ତି, କାହାକୁ କିଛି କହିପାରନ୍ତି ନାହିଁ। ନିଜେ ବୁଝିଲା ବେଳକୁ ଆଉ କିଛି ନଥାଏ। କିନ୍ତୁ ଆକୁ ସାଧନା କରିକି ଯିଏ ଆନନ୍ଦମୟ ଶକ୍ତିକି ବଢ଼େଇକି ଆଣିଛନ୍ତି, ଆଙ୍କୁ ସାଧନା କରିଛନ୍ତି, ସେଇମାନେ କେବଳ ମୃତ୍ୟୁ କୋଳରେ ଗଲେ ମଧ୍ୟ ହସି ହସି ଯାଆନ୍ତି। କାହିଁକି ନା ୟାଙ୍କ ପରେ ଆଉ ଗୋଟାଏ ପରବର୍ତ୍ତୀ ସମୟରେ ସେ ଗୋଟାଏ ଉପର କ୍ଲାସ୍କୁ ଯାଉଛନ୍ତି, ତେଣୁ ଉପର ଜନ୍ମ ପାଉଛନ୍ତି। ତେଣୁ ଆମେ ଆଜି ବୁଝିଲେ ଆନନ୍ଦମୟ ଶକ୍ତିଙ୍କ ଯୋଗୁଁ ଏ ସୃଷ୍ଟିରେ ସବୁ ହିଁ ହୋଇଥାଏ। ତେଣୁ ଆମେ ତାଙ୍କୁ ହିଁ ପ୍ରଥମେ ସାଧନା କରିବା। ଏ ସାଧନାର ମୂଳ କ'ଣ, ଆଗକୁ ବିଷୟ ଆଗକୁ ଆମେମାନେ ସମସ୍ତେ ବୁଝିବା। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।